ହ୍ୟାଲୋ ହାଇ ସାଙ୍ଗମାନେ, ଆଜି ଗୋଟେ ଜବରଦସ୍ତ ଭିଡ଼ିଓ ନେଇନା ଆସିଛି ଆପଣମାନଙ୍କ ପାଇଁ। ମୁଁ ଗୋଟେ ମୋଟିଭେସନ୍ ଭିଡ଼ିଓ ନେଇନା ଆସିଛି, ଆପଣମାନେ ନିଶ୍ଚିନ୍ତ ଦେଖନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତାହେଲେ ମୋ ଚ୍ୟାନେଲକୁ ଟିକେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ମୋର କିଛି ଭୁଲ ଅଛି, ତାହେଲେ ନିଶ୍ଚିନ୍ତ କମେଣ୍ଟରେ ଲେଖିନା ଜଣାନ୍ତୁ। ଆଉ ଆପଣମାନଙ୍କ ପାଇଁ ମୁଁ ନିଜ ହାତରେ ଲେଖିଛି ଗୋଟେ ମୋଟିଭେସନ୍ ଷ୍ଟୋରି। ସେ ମୋଟିଭେସନ୍ ଷ୍ଟୋରି, ଯିଏ ତୁମକୁ ଘୃଣା କରୁଛି ଘୃଣା କରିବାକୁ ଦିଅ, ଆଉ ଯିଏ ତୁମକୁ ଭୁଲ ବୁଝିବାକୁ ଚାହୁଁଛି ଭୁଲ ବୁଝିବାକୁ ଦିଅ, ଆଉ ଯିଏ ତୁମକୁ ଭଲ ହେବା ପାଇଁ ଚାହୁଁଛନ୍ତି ସେ ଭଲ ହେବା ପାଇଁ ଦିଅ। କିନ୍ତୁ ଏମିତି ଏକ ଦୁନିଆରେ କିଛି ମାତ୍ରାରେ ଲୋକ ଅଛନ୍ତି, ସେଇଟା ହେଉଛି ଆମେ ସଠିକ୍ ଭାବରେ ନିୟନ୍ତ୍ରଣ କରିପାରୁଥିବା ଦରକାର। ମୁଁ କିଛି ସେଇ ଟପିକରେ ନେଇନା ଲେଖିନା ଆସିଛି ଭାଇ। ଯିଏ ତୁମକୁ ଭୁଲ ବୁଝିବାକୁ ଚାହୁଁଛି ତାକୁ ଭୁଲ ବୁଝିବାକୁ ଦିଅ, ଆପଣମାନେ କିଛି ଅପୋଜ କରନ୍ତୁ ନାହିଁ। ଯିଏ ତୁମକୁ ଘୃଣା କରିବାକୁ ଚାହୁଁଛି ଘୃଣା କରିବାକୁ ଦିଅ। ସାଙ୍ଗମାନେ, କିଏ ତୁମକୁ ନିନ୍ଦା କରୁଛି ତ ନିନ୍ଦା କରିବାକୁ ଦିଅ, କାରଣ ଏହି ଦୁନିଆରେ କେହି କାହାର ନୁହନ୍ତି। ଆପଣ ଆସିଛନ୍ତି ଏକା ଆଉ ଯିବେ ହିଁ ଏକା, କେହି କାହା ସହିତ ଯିବାର ନାହିଁ। ଆଉ ଆପଣମାନେ ନିଶ୍ଚିନ୍ତ କର୍ମ କରନ୍ତୁ, ସଠିକ୍ ଭାବରେ ରୂପାନ୍ତର ହୁଅନ୍ତୁ ଆଉ ଆପଣଙ୍କୁ ନିଜେ ତୋଳି ରଖନ୍ତୁ। ଯେଉଁ କୌଣସି ଲୋକ ଆପଣଙ୍କୁ ଘୃଣା କରିଛି ନା, ଆଜି ଘୃଣା କରିଛି ତ ସେ କାଲି ନିଶ୍ଚିନ୍ତ ଭାବରେ ଆପଣମାନଙ୍କୁ ସପୋର୍ଟ କରିବ ଏବଂ ଆଦର ନେବ। ଆପଣମାନେ ଦୟାକରି ମୋଟିଭେସନ୍ ହୁଅନ୍ତୁ ନାହିଁ ଏବଂ ସଠିକ୍ ଭାବରେ ଷ୍ଟ୍ରଙ୍ଗ ରୁହନ୍ତୁ। ଆଉ ଆପଣମାନେ ଦେଖିବେ ନିଶ୍ଚିନ୍ତ ଭାବରେ ଆପଣ ସଫଳ ଯାତ୍ରା ହେବେ ଆଉ ସଫଳ ଭାବରେ ରୂପାନ୍ତରଣ ହୋଇପାରିବେ। ସେଇ ଟପିକ୍ ନେଇନା ମୁଁ କିଛି ଲେଖିଛି। ଭଗବାନ ଯେପରି ଏଇ ଦୁନିଆରେ ଆସିଥିଲେ, ସେ ବି ବହୁତ ମାତ୍ରାରେ ନିନ୍ଦା ଅପମାନ ବହୁତ ଶୁଣିଛନ୍ତି। ଶ୍ରୀରାମଚନ୍ଦ୍ର ଆପଣମାନେ ଜାଣିଛନ୍ତି, ଭଗବାନ ଶ୍ରୀରାମ ସେ 14 ବର୍ଷ ପିତାର ସତ୍ୟତା ପାଳନ କରି ବନବାସ ଯାଇଥିଲେ, କିନ୍ତୁ ସେ ବନବାସ ଶତ୍ରୁ। ଆପଣମାନେ ଜାଣିଥିବେ ରାମାୟଣର ପ୍ରଭୁ ଶ୍ରୀରାମଚନ୍ଦ୍ର ଯେମିତି ପିତାଙ୍କର ସତ୍ୟତା ରକ୍ଷା କରି 14 ବର୍ଷ ବନବାସ ଯାଇଥିଲେ ଏବଂ 14 ବର୍ଷ ବନବାସ ସରିବା ପରେ ଆସି ସେ ପ୍ରଥମେ ଅଯୋଧ୍ୟା ଆଗମନ କରିଥିଲେ, କାରଣ ସେ ପ୍ରତ୍ୟେକ ସତ୍ୟତା ପାଳନ କରି ଆସିଥିଲେ। ଆଉ ଆପଣମାନେ ନିଜକୁ ମୋଟିଭେସନ୍ ହୁଅନ୍ତୁ ନାହିଁ, ନିଜକୁ ବହୁତ ଭାବରେ ଷ୍ଟ୍ରଙ୍ଗ ରଖନ୍ତୁ। ଆପଣ ନିଶ୍ଚିନ୍ତ ଶୀର୍ଷର ସିଢ଼ି ନିଶ୍ଚିନ୍ତ ଚଢ଼ିବେ। ଆପଣମାନେ କେବେ ଭାଙ୍ଗି ଯାଆନ୍ତୁନି ସାଙ୍ଗମାନେ, କର୍ମ କରନ୍ତୁ, ହାର୍ଡ଼ୱାର୍କ ସବୁଠୁ ବହୁତ କଠିନ, କିନ୍ତୁ ସଫଳ ପାଇଲା ପରେ ବହୁତ ଆସାନ ହୁଏ। ତାପରେ ଆପଣମାନେ ନିଶ୍ଚିନ୍ତ ଆପଣମାନଙ୍କୁ ଏମିତି ଏକ ଜାଗାରେ ପହଞ୍ଚିବେ ନା, ଯେଉଁମାନେ ଆପଣମାନଙ୍କୁ ଘୃଣା କରୁଛନ୍ତି ସେ ନିଶ୍ଚିନ୍ତ ଆପଣମାନଙ୍କୁ ସଠିକ୍ ଭାବରେ ଡାକିବେ। ଆଉ ଆପଣମାନେ ଦେଖନ୍ତୁ, ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଛି ତାହେଲେ ଏଣ୍ଡ ତକ ଦେଖନ୍ତୁ। ଆଉ କିଛି ମାତ୍ରାରେ ଭୁଲ ଥିଲେ ମୋ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଭାବରେ ଲେଖି ଜଣାନ୍ତୁ। ମୁଁ ତାଠାରୁ ଆହୁରି ଭଲ କିଛି ଭିଡ଼ିଓ କରିବା ପାଇଁ ଚେଷ୍ଟା କରିବି ଏବଂ ଆପଣମାନଙ୍କୁ କିଛି ମୋଟିଭେସନ୍ ଷ୍ଟୋରି ଶୁଣିବା ପାଇଁ ଚେଷ୍ଟା କରିବି। ଆପଣମାନେ ନିଶ୍ଚିନ୍ତ ଭାବରେ ମୋ ଭିଡ଼ିଓକୁ ସପୋର୍ଟ କରନ୍ତୁ ଏବଂ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୀବନକୁ ଏମିତି ଭାବରେ ଭାଙ୍ଗି ଦିଅନ୍ତୁ ନାହିଁ, ଆପଣମାନେ ନିଶ୍ଚିନ୍ତ ଭାବରେ ଷ୍ଟ୍ରଙ୍ଗ ହୁଅନ୍ତୁ, ହାର୍ଡ଼ୱାର୍କ କରନ୍ତୁ, ନିଶ୍ଚିନ୍ତ ଭାବରେ ସଫଳ ମିଳିବ। ଆପଣମାନେ କେବେ ଚିନ୍ତା କରନ୍ତୁ ନାହିଁ ମୋତେ ସେ କ'ଣ କହିଲା, ସେ କ'ଣ କହିଲା, ଏ କ'ଣ କହୁଛି, ଆଗକୁ କ'ଣ କହିବ, ସେ ଟପିକ୍ରେ ଆପଣମାନେ ନିଶ୍ଚିନ୍ତ ସେଫ୍ରେ ରୁହନ୍ତୁ। ଆପଣମାନେ ଦେଖିବେ ନିଶ୍ଚିନ୍ତ ଭାବରେ ଆପଣ ସଫଳ ହୋଇପାରିବେ। କେବେ ମନ ଭାଙ୍ଗନ୍ତୁ ନାହିଁ, ମନକୁ କେବେ ହରାନ୍ତୁ ନାହିଁ ଏବଂ ମନକୁ କେବେ ଦୃଢ଼ ହରା ହୁଅନ୍ତୁ ନାହିଁ। Hard work is the great. ଆପଣ ନିଶ୍ଚିନ୍ତ ସକ୍ସେସ୍ ହେଇପାରିବେ। କିନ୍ତୁ ଆପଣମାନେ ମୋ ମୋଟିଭେସନ୍ ଷ୍ଟୋରି ଦେଖନ୍ତୁ। ମୁଁ ପ୍ରତ୍ୟେକ ଦିନ ଆସିବି, ମୋଟିଭେସନ୍ ଷ୍ଟୋରି କିଛି ନେଇ ନୂଆ ନେଇକି ଆସିବି, ଆପଣମାନଙ୍କୁ ଶୁଣେଇବି। ଆଉ ଆପଣମାନେ ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି ତାହେଲେ ମୋ ଭିଡ଼ିଓକୁ ନିଶ୍ଚିନ୍ତ ଭାବରେ ଦେଖନ୍ତୁ, ଆଉ କିଛି ଭୁଲ ଥିଲେ ନିଶ୍ଚିନ୍ତ କମେଣ୍ଟ କରନ୍ତୁ। ଯିଏ ଯାହା କହୁନା କାହିଁକି ସାଙ୍ଗମାନେ, ଆପଣମାନେ କାହାରି କଥା ଶୁଣନ୍ତୁ ନାହିଁ, କେବଳ ନିଜ କର୍ମରେ ଧ୍ୟାନ ଦିଅନ୍ତୁ। ଆପଣମାନେ କେବେ ଭାଙ୍ଗି ଯାଆନ୍ତୁ ନାହିଁ ଏବଂ କେବେ ଡରି ଯାଆନ୍ତୁ ନାହିଁ। ଦୁନିଆ ବହୁତ କିଛି କହିବ, ଦୁନିଆକୁ ଆପଣମାନେ କେବେ ତା କଥାକୁ ଧ୍ୟାନ ଦିଅନ୍ତୁ ନାହିଁ। କିନ୍ତୁ ସମୟ ଆସିବ, ଆପଣ ନିଶ୍ଚିନ୍ତ ସଫଳ ହେଇସାରିଲା ପରେ ସେଇ ଲୋକମାନେ ଆପଣମାନଙ୍କୁ ନିଶ୍ଚିନ୍ତ ଡାକିବେ ଏବଂ କିଛି ଟିପ୍ସ ଦେବେ ଆଉ କିଛି କହିବେ, ଆରେ ପୁଅ, ତୁ ଯେଉଁ କରୁଥିଲୁ କାମ ସେଇଟା ହିଁ ଭଲ ଥିଲା। କିନ୍ତୁ ଚାଲିଯିବା ସମୟକୁ ଆପଣମାନେ କେବେ ସେକେଣ୍ଡ ବାର ଆଉ ପାଇବେ ନାହିଁ, କିନ୍ତୁ ସେଇ ସମୟ ଫେରି ଆସେ ନାହିଁ ଆଉ। କିନ୍ତୁ ଆପଣମାନେ କେବେ ନିଜକୁ ଭାଙ୍ଗି ପଡ଼ନ୍ତୁ ନାହିଁ ଏବଂ ଏମିତି ଷ୍ଟ୍ରଙ୍ଗ ଭାବରେ ଗଢ଼ନ୍ତୁ ନା, ଯେମିତି ଆମେ ଜଡ଼କୁ ଯେମିତି ଯେତେ ଷ୍ଟ୍ରଙ୍ଗ ଗଢ଼ିପାରିବା, ସେ ଉପରେ ଯାଇ ସେତିକି ଷ୍ଟ୍ରଙ୍ଗ ରହିବ ଏବଂ ଫଳ ଦେବ, ଫୁଲ ଦେବ, ଯେକୌଣସି ଅନ୍ୟାନ୍ୟ କିଛି ଦେଇପାରିବ। ଆମେ ଯେମିତି ଗୋଟେ ଘର ତିଆରି କରୁଛନ୍ତି, ସେ ଯଦି ଆମେ ଫାଉଣ୍ଡେସନଟା ଯଦି ଷ୍ଟ୍ରଙ୍ଗ ନ ରଖିବା, ତାହେଲେ ଆମେ ଉପରେ 2 ତାଲା, 3 ତାଲା, 4 ତାଲା ବନେଇ ପାରିବା ନାହିଁ, କାରଣ ଗୋଟେ ତାଲାରେ ସେ ହିଁ ତଳେ ଖସି ପଡ଼ିବ। ସେଥିପାଇଁ ଆପଣମାନଙ୍କୁ ଯିଏ ଯାହା କହୁନା କାହିଁକି, ଆପଣମାନେ no risk is the only work କରିଚାଲନ୍ତୁ, ଆପଣମାନେ ନିଶ୍ଚିନ୍ତ ସଫଳ ପାଇବେ। ଆଉ ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ କିଛି ଭୁଲ ଥିଲେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଲଙ୍କା ଲେଖି ଜଣାନ୍ତୁ। ମୁଁ ତାଠାରୁ ଆହୁରି ଅଧିକ ବହୁତ ଭଲ ଭଲ ଭିଡ଼ିଓ ନେଇ ଆସିବି ଆପଣମାନଙ୍କ ପାଇଁ। ଆଉ ଆପଣମାନେ ନିଶ୍ଚିନ୍ତ ମୋ ଚ୍ୟାନେଲକୁ ପ୍ଲିଜ୍ ସପୋର୍ଟ କରନ୍ତୁ। ଆମେ ଭଗବାନ ଆମକୁ ପଠାଇଛନ୍ତି କିଛି କର୍ମ, କିଛି ଶିକ୍ଷା, କିଛି ନୀତି, କିଛି ଅଭିମାନ, କିଛି ସ୍ୱାଭିମାନ କରି ଆମେ ବଞ୍ଚିବା। କିନ୍ତୁ ବହୁତ ସାରା ଦୁନିଆରେ ଏମିତି ଲୋକ ଅଛନ୍ତି କି ଆପଣଙ୍କ ପଛରେ, ଆରେ ସେ ଏମିତି କରୁଛି, ସେ ସେମିତି କରୁଛି, ଏମିତି ଆମେ କ'ଣ କରିବା, ସେମିତି ଆପଣମାନେ କିଛି ମୋଟିଭେସନ୍ ହେବାର ନାହିଁ। ଆପଣମାନେ ବହୁତ ମାତ୍ରାରେ କର୍ମ କରିଚାଲନ୍ତୁ, ସଫଳ ନିଶ୍ଚିନ୍ତ ପାଇବେ। ଯିଏ ତୁମକୁ ଯାହା କହୁନା କାହିଁକି, କାରଣ ଆପଣ କର୍ମରେ ହିଁ ଆପଣ ଯଥେଷ୍ଟ। କାରଣ ମୁଁ ଜାଣିଛି ମୁଁ କ'ଣ କରୁଛି ନା ଆପଣ କ'ଣ କରୁଛନ୍ତି ଆପଣ ହିଁ ଜାଣିଛନ୍ତି। ଲୋକ କ'ଣ କହିବେ? ଲୋକ ସେ କହିବ ଏଇଠି, ସେ ସେଠି, ଦୁନିଆ। କିନ୍ତୁ ତାଙ୍କ କଥା ଧରିବାର ନାହିଁ। ଆମେ କର୍ମ କରିଚାଲ। ଭଗବାନ ଗୋଟିଏ କଥା କହିଛନ୍ତି, କର୍ମ ହିଁ ଯୁଗେ ଯୁଗେ, ଧର୍ମ ହିଁ ଯୁଗେ ଯୁଗେ, ନଷ୍ଟ ହିଁ ଯୁଗେ ଯୁଗେ। କର୍ମ ହିଁ କରିଚାଲ, ଧର୍ମ ହିଁ କରିଚାଲ, କିଛି ମାତ୍ରାରେ ହେଲ୍ପ ବି କରିଚାଲ, ଆପଣମାନେ ନିଶ୍ଚିନ୍ତ ସକ୍ସେସଫୁଲ୍ ଲେବୁଲରେ ପହଞ୍ଚି ପାରିବେ। ତେଣୁ ଉପଯୁକ୍ତ ସମୟ ଆସିଲେ ଆପଣ ବି ବୁଝିପାରିବେ ଏବଂ ଆପଣଙ୍କୁ ଯିଏ ଟିପ୍ସ ଦେଉଥିଲା ସେ ବି ବୁଝିପାରିବେ ଏବଂ ସେ ବି ଜାଣିପାରିବେ, ଆରେ ପିଲାଟି ଯେଉଁଠି କରୁଥିଲା ସେଇଟା ହିଁ ଠିକ୍ ଥିଲା। କାରଣ ସେମିତି ସମୟ ଆସିବ। ଆପଣମାନେ ନିଶ୍ଚିନ୍ତ ଭାବରେ ମୋ ଭିଡ଼ିଓକୁ ଦେଖନ୍ତୁ। ଯଦି ମୋ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ବହୁତ ମାତ୍ରାରେ ସେୟାର କରନ୍ତୁ ଏବଂ ଆପଣ ଗୋଟିଏ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଏବଂ ମୋ ଭିଡ଼ିଓଟି ପୁରା ଏଣ୍ଡ ତକ ଦେଖନ୍ତୁ। ଆଉ ଆପଣଙ୍କ ଭରସାରେ ମୁଁ ବହୁତ ମେହନତରେ ଭିଡ଼ିଓଟି କରିଛି, ଆପଣମାନେ ନିଶ୍ଚୟ ଦେଖନ୍ତୁ। କିଛି ଭୁଲ ଥିଲେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଜଷ୍ଟ ଅଫ୍ ଲାଇକ୍ ଆଉ ଜୟ ଜଗନ୍ନାଥ, ଜୟ ହିନ୍ଦ। ରହୁଛି ଆପଣଙ୍କ ପାଇଁ ନେକ୍ସଟ ବହୁତ ଭଲ ଭଲ ଭିଡ଼ିଓ।